ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶ ତଥା ରାଜ୍ୟର ବଡ଼ ବଡ଼ 10ଟି ବଡ଼ ବଡ଼ ଖବରକୁ ନେଇ ଆମ ଚ୍ୟାନେଲ ପ୍ରସ୍ତୁତ କରୁଛି ଟୁଡେ ଓଡ଼ିଆ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଝାରସୁଗୁଡ଼ା ଥିଲା ସବୁଠାରୁ ଉତ୍ତପ୍ତ ସହର। ହିଟ୍ ୱେଭ୍ରେ ଜଳୁଛି ସାରା ଓଡ଼ିଶା, ଯାହାର ତାପମାତ୍ରା 42 ଡିଗ୍ରୀ ରେକର୍ଡ଼ କରାଯାଇଛି। ସମ୍ବଲପୁରରେ 40.6 ଡିଗ୍ରୀ ରେକର୍ଡ଼ କରାଯାଇଥିବା ସମୟରେ ହୀରାକୁଦରେ 39.9, ରାଉରକେଲାରେ 38.6 ଏବଂ ଭୁବନେଶ୍ୱରରେ ପାଖାପାଖି 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ରହୁଥିଲା ସମୟରେ ଉତ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ସେଲସିୟସ୍ ରହୁଛି। ଖରାର ପ୍ରକୋପ ଏତେ ବଢ଼ିବାରେ ଲାଗିଛି ଯେ 10ଟା ପରେ ଲୋକ ବାହାରକୁ ଯିବା ପାଇଁ ରାଜି ହେଉନାହାନ୍ତି। 2, ଜାତୀୟ ଐତିହ୍ୟ ଲିଷ୍ଟରେ ଐତିହାସିକ ରଥଯାତ୍ରା ଓ ବାଲିଯାତ୍ରା। ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିରର ପ୍ରଶାସକ। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଏବଂ ବାଲିଯାତ୍ରା ସାମିଲ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୋମବାର ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ସଂସ୍କୃତି ଓ ମନ୍ତ୍ରାଳୟ ଅଧୀନରେ ପରିଚାଳିତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସାମିଲ କରାଯାଇଛି। ପୂର୍ବରୁ ସଂସ୍କୃତି ମନ୍ତ୍ରାଳୟକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏନେଇ ପ୍ରସ୍ତାବ ଦିଆଯାଇଥିଲା। 3, ଏପ୍ରିଲ 1ରୁ 3 ପର୍ଯ୍ୟନ୍ତ ବିକଶିତ ଭାରତ ଯୁବ ସଂସଦ 2025। କେନ୍ଦ୍ରୀୟ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ ଯୁବ ବ୍ୟାପାର ଏବଂ କ୍ରୀଡ଼ା, ଶ୍ରମ ତଥା ନିଯୁକ୍ତି ବିଭାଗ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଙ୍କ ନେତୃତ୍ୱରେ 2025 ମସିହା ଏପ୍ରିଲ 3 ତାରିଖରୁ ପର୍ଯ୍ୟନ୍ତ ଭାରତୀୟ ଯୁବ ସଂସଦର ଆୟୋଜନ କରୁଅଛି। 4, କାଲିଠୁ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସତର୍କ ସହ ପାଣିପାଗ ବିଭାଗ ରାଜ୍ୟରେ ଜାରି ରହିଛି ହିଟ୍ୱେଭ୍। କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ରହିଥିବାର ସୋମବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଫଳରେ ଲୋକଙ୍କୁ ତାତିରୁ ଆଶ୍ୱସ୍ତି ମିଳିବ। 5, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21 ତାରିଖରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏହିପରି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ହେବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। 6, ୟୁପିଆଇରୁ ନେଇ କ୍ରେଡିଟ୍ କାର୍ଡ଼ ଯାଏଁ 1ରୁ ବଦଳିବ ପଞ୍ଚଟି ବଡ଼ ନିୟମ। ଆପଣଙ୍କୁ ବି ମଧ୍ୟ ପଡ଼ିପାରେ ସିଧା ସିଧା ପ୍ରଭାବ। 7, 2014 ବ୍ୟାଚ୍ ଭାରତୀୟ ବୈଦେଶିକ ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପିଏସ୍ ପଦବୀ ନିଯୁକ୍ତ କରାଯାଇଛି। ଡିଓପିଟି ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ନିଧି ତିୱାରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରୂପେ ନିଯୁକ୍ତି କରାଯାଇଛି। 8, ଛତିଶଗଡ଼ଙ୍କ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମହିଳାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କର କୁମାରତ୍ୱ ପରୀକ୍ଷା ଅସାମ୍ବିଧାନିକ। ଜଣେ ମହିଳାଙ୍କୁ କୁମାରୀତ୍ୱ ପରୀକ୍ଷା କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଏହାଦ୍ୱାରା ସମ୍ବିଧାନ 21 ଧାରାକୁ ଉଲ୍ଲଂଘନ କରେ। ଜୀବନ ଏବଂ ସ୍ୱାଧୀନତାର ସୁରକ୍ଷା ପାଇଁ ତାଙ୍କ ମୌଳିକ ଅଧିକାର ମର୍ଯ୍ୟାଦା ଅଧିକାରକୁ ଗ୍ୟାରେଣ୍ଟି ଦିଏ। 9, ଅରୁଣାଚଳ ପ୍ରଦେଶରେ ଭୂକମ୍ପ। ରିକ୍ଟର ସ୍କେଲର ତୀବ୍ରତା 3.5। ମିଆଁମାର ଏବଂ ଥାଇଲାଣ୍ଡ ପରେ ଅରୁଣାଚଳ ପ୍ରଦେଶରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା 3.5 ରହିଥିଲା। ଅପରାହ୍ନ 2ଟା 38 ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପରେ କିଛି କ୍ଷୟକ୍ଷତି ହୋଇନାହିଁ। ଭୂକମ୍ପର କେନ୍ଦ୍ର ଅରୁଣାଚଳ ପ୍ରଦେଶର ଶ୍ରୀ ୟୋମିଠାରୁ 10 କିଲୋମିଟର ଗଭୀରତା ରହିଥିଲା। ଏହା ପୂର୍ବରୁ ଭାରତର ଦିଲ୍ଲୀ, ଏନ୍ସିଆର, ମଣିପୁର, ମେଘାଳୟ ଏବଂ 4.0 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ଶେଷ ଖବର 10, କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସଙ୍କ ବୋଲରଙ୍କ ଆକ୍ରମଣାତ୍ମକ ବୋଲିଂ ଦ୍ୱାରା ମାତ୍ର 116 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ 43ଟି ବଲ୍ ଥାଇ ଜିତି ଯାଇଅଛି ମୁମ୍ବାଇ ଇଣ୍ଡିଆନ୍ସ। ଯାହାଫଳରେ କି ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।